ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ଉପସଭାନେତ୍ରୀ ସୁମିତ୍ରା ରଥ। ଆମକୁ ବହୁତ ଖଟିଣି ହେଉଛି। ଆମକୁ ଏଇ ଯେଉଁ ମେ ଜୁନ୍ର ଯେଉଁ କାମ କରୁଛନ୍ତି, ଖରା ତରାରେ ଆମେ ହାଣ୍ଡି ପାଖରେ ଖଟୁଛୁ, 20 କିଲୋ 25 କିଲୋ ଚାଉଳ ଟେକୁଛୁ, ଆମ ଆଖିରୁ ନାକରୁ ଝାଳ ବୋହି ଯାଉଛି, ଆମକୁ ବହୁତ ପରିଶ୍ରମ ହେଉଛି। ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆମେ ସରକାରକୁ ନିବେଦନ କରୁଛୁ, 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ, ଆମକୁ ଦୈନିକ ମଜୁରୀ 452 ଟଙ୍କା ଆମକୁ ଦିଅନ୍ତୁ, ନହେଲେ ଆମକୁ ବହୁତ ଖଟିଣି ହେଉଛି, ବହୁତ ପରିଶ୍ରମ ହେଉଛି। ଆମେ ଛୁଆ ପିଲା ଆମେ ଖାଇବା ଦେବାକି ବହୁତ କଷ୍ଟକର ହେଇଯାଉଛି। ଏଇ ଯେଉଁ 600 ଟଙ୍କା 66 ପଇସାର ଆମର କେନ୍ଦ୍ର ରାଜ୍ୟର ମିଳିତ ଭାବରେ ଚାଲୁଛି, କିନ୍ତୁ ରାଜ୍ୟ ତାଙ୍କ ସରକାର ଭାବରେ ତାଙ୍କ ହିସାବରେ ସେ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆମକୁ ତାଙ୍କ ଭାଗ ହିସାବରେ ଆଜି ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, 452 ଟଙ୍କା ହିସାବରେ ସେ ଆମକୁ ଦରମା ଦିଅନ୍ତୁ, ତୁରନ୍ତ ନିଯୁକ୍ତି ପତ୍ରଟା ପ୍ରଦାନ କରନ୍ତୁ। କାହିଁକି ନା ଆମେ 29 ବର୍ଷ ହେଲା ସରକାରୀ ବିଦ୍ୟାଳୟରେ କାମ କଲୁଣି ସତ, କିନ୍ତୁ ସରକାରର କୌଣସି ମାନ୍ୟତା ଆମ ପାଖରେ ନାହିଁ। ମନମୁଖୀ ରଖୁଛନ୍ତି, ମନମୁଖୀ ବାହାର କରୁଛନ୍ତି। ତେଣୁକରି ସରକାରଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ, ଆମକୁ ନିଯୁକ୍ତି ପତ୍ରଟା ଦିଅନ୍ତୁ, 452 ଟଙ୍କା ଦିଅନ୍ତୁ, ଆଉ ଆମକୁ ପ୍ରଥମ ମାସର ପ୍ରଥମ ସପ୍ତାହର ଦରମାଟା ଆମକୁ ଦିଅନ୍ତୁ। ଏତିକି ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ।